ମସ୍ତ ରାସ୍ତା ହେଇଛି, ବଢ଼ିଆ ଲୋକେସନ୍ ତ ବଢ଼ିଆ ହେଇଛି ଯିବାକୁ। ଫାଇନାଲି ଘଣ୍ଟାକର ସଂଘର୍ଷ। ମୋ ସ୍ତ୍ରୀକୁ କିଏ ଟେକିକି ନେଇ ଆସ ରେ।
ଆସିବେନି, ଶୀତ ଦିନ ହିଁ ଆସିବେ।
ଶୀତ ଦିନେ ଆସିବେ ଆଉ ବର୍ଷା ଦିନେ ଆଇଲେ ଝରଣା ପୁରା ଅଲଗା ପ୍ରକାର ପାଇବେ।
ଶୀତ ଦିନ ବି ଅଲଗା ପ୍ରକାର ପୁରା।
କି ଠିଆ ହେଇଛନ୍ତି ସେଇଠି, ଆପଣ ଠାକୁରଙ୍କ ଦର୍ଶନ କରିବାକୁ ଯିବେ।
ଆସ।
କି ଖରା ବାବାରେ! ଓ କି ଖରା, କେନ୍ ଲାଗୁଛି? Hi guys, good morning, welcome to my new vlog. ଆଜି ହେଉଛି ଆମର ବାଲେଶ୍ୱରରେ ନେକ୍ସଟ ଡେ। ଆପଣମାନଙ୍କୁ ସକାଳୁ ସକାଳୁ ସ୍ୱାଗତ। ସକାଳୁ ମାନେ କି 9:30 ହେଲାଣି, ଏବେ ଟାଇମ୍ ହେଲାଣି 9:30। ଘଣ୍ଟା କେତେ ଗାଇସ୍ ବାବୁ? ଏଇଠି ଘଣ୍ଟା ଅଛି। ଆଉ ଶଳା 5ଟା ବାଜିଛି, ଶଳା ଘଣ୍ଟାରେ ବ୍ୟାଟେରୀ ସରିଯାଇଛି। ହେଲା, ଗୁଗୁ ମମି ଦେଖନ୍ତୁ, ଏକା ସକାଳୁ ସକାଳୁ ରେଡି ହେବାରେ ଲାଗିଛି। ଏକା 9:30 ହେଲାଣି, ଗାଧେଇ ପାଧେଇ। ବୋପା, ଦେଖୁଛନ୍ତି ମୋ କାଳି ସ୍ତ୍ରୀ ତ, ସ୍ତ୍ରୀ ଟିକେ କାଳି ପଡ଼ିଗଲା। କାଳି ସ୍ତ୍ରୀ ଯେହେତୁ ପଡ଼ିଗଲା, ଟିକେ ମେକଅପ୍ ଫେକଅପ୍ ହେଇକି ଆଡଜଷ୍ଟ କରିବାକୁ ପଡୁଛି। ଆଉ କ'ଣ, ଏମିତି ମେକଅପ୍ ହେଇକି ମତେ ଫସେଇଥିଲା, ଏମିତି ମେକଅପ୍ ହେଲା। ଆଉ ଆମେ ଆଜି କୁଆଡ଼େ ଯାଉଛୁ ଦେଖନ୍ତୁ। ଗୁଗୁ ମାମି ଆଜ୍ଞା ରେଡି ହଉଛନ୍ତି ସକାଳୁ ସକାଳୁ। ଆଜି ଗୁଗୁ ମାମିର ସ୍ୱପ୍ନ ସାକାର ହବାକୁ ଯାଉଛି। କ'ଣ କି ଆଜି ସିଏ ତାର ଛୋଟବେଳୁ ଜୀବନରେ କେବେ ବି ଯାଇନାହିଁ। କୁଆଡ଼େ ଯାଇନାହିଁ?
ବାଲେଶ୍ୱରରେ ମୁଁ କୌଣସି ଜାଗା ବୁଲି ନାହିଁ। ମାନେ ଛୋଟବେଳୁ ମାମୁଁ ଘରକୁ ଆସେ, ମାମୁଁ ଘରୁ କଟକ, କଟକରୁ ମାମୁଁ ଘର, ଆଉ ମତେ କୁଆଡେ ନେଇକି ଯାଆନ୍ତିନି ଭାଇ।
ଆଉ ବହୁତ ବଢିଆ ଲୋକେସନ ଜାଣିଥିବେ, ବାଲେଶ୍ୱରରେ ବହୁତ ବଡ଼ ବଡ଼ ଲୋକେସନ ଅଛି। ସବୁଠୁ ବଡ଼ ଲୋକେସନ ହେଉଛି ଯୋଉଟାକି ଜାଣିଥିବେ ପଞ୍ଚଲିଙ୍ଗେଶ୍ଵର, ତାପରେ କ୍ଷୀରଚୋରା ଗୋପୀନାଥ, ତାପରେ ଆଉ ବହୁତ ଭଲ ଜାଗା ଅଛି ଯୋଉଟାକି ହଁ।
ଇମାମି ପେପର ମିଲ୍।
ହଁ।
ତା ଇମାମିରେ ପ୍ରଭୁ ଜଗନ୍ନାଥ, ଦ୍ୱିତୀୟ ପୁରୀ ଯୋଉଟା କୁହନ୍ତି, ଜାଣିଛ?
ଭାଇ ଜାଣିଛନ୍ତି ସବୁ।
ଦ୍ୱିତୀୟ ପୁରୀ। ତାପରେ ଏଠି ରହିଲା ଆମର ୱାଟର ପାର୍କ, ପଦ୍ମାବତୀ ୱାଟର ପାର୍କ। ତାପରେ ଏଠି ରହିଲା ଦୀଘା। ଦୀଘାରେ ସାଇନ୍ସ ପାର୍କ ଗୋଟେ ମସ୍ତ ହେଇଛି, ଦେଖିବେ ଆପଣ, ଭିଜିଟ୍ କରନ୍ତୁ, ଜାଣିବେ।
ହେଲା, ଭାଇକୁ ବହୁତ ଭଲ ଭଲ ଜାଗା ଜଣା, କାହିଁକିନା ସେ ଯେହେତୁ ଏଠି ବାଲେଶ୍ୱର ରହିଥିଲେ ଆଗରୁ ଛୋଟବେଳେ, ତାପରେ ସିଏ ବି ଆସନ୍ତି, ଯାଇ ସବୁ ଲୋକ ଜାଗା ଯାଆନ୍ତି ପ୍ରାୟ ଟାଇମ୍। ସେଥିପାଇଁ ତାଙ୍କୁ ବହୁତ ଭଲ ଭଲ ଜାଗା ଜଣା। ବାଲେଶ୍ୱରରେ ବହୁତ ଭଲ ଭଲ ସ୍ପଟ୍ ବି ଅଛି ଦେଖିବାକୁ। ଆଜି ଆମେ ଯାଉଛୁ, କୁଆଡ଼େ ଗଲେ ଆପଣ ବ୍ଲଗରେ ବନେଇଲେ ଦେଖିବାକୁ ପାଇବେ।
ବ୍ଲୁ ଲେକ୍ ଯିବା ଆଉ।
ହେଲା।
ବ୍ଲୁ ଲେକ୍ ପଳେଇବା।
ଆଉ ବାବୁ ଏଠି ଦେଖନ୍ତୁ ତଳେ ବସି କଣ କରୁଛି। ବାବୁ, ବାବୁ, ଗୁଗୁ ଆସିଗଲା ବି, ଗୁଗୁ ଆସିଗଲା। ବାବୁ ଆଉ ଗୁଗୁ ଦି ଜଣ ଯାକ ବି ଆଜି ଯିବେ ବୁଲିବାକୁ। ଆଉ ଆମେ ଆଜ୍ଞା ରେଡି ହଉଛନ୍ତି, ଏମାନେ ସବୁ ରେଡି ହଉଛନ୍ତି। ତମେ ବି ଯିବ? ଓକେ।
ମାଉସୀ ଆସିଗଲାଣି।
ଡନ୍।
ଫାଇନାଲି ମୁଁ ରେଡି ଅଛି ଆଉ ଗୁଡ଼ିଆ ପାପା ବି ରେଡି ପୁରା। ଏ ଗୁଡ଼ିଆ ବି ରେଡି ରେ, ସମସ୍ତେ ପୁରା ରେଡି, ମୁଁ ବି ରେଡି। ଆଉ ଚାଲନ୍ତୁ ଦେଖାଉଛି ସମସ୍ତେ ପୁରା ରେଡି କେମିତି। ଆମ ମୋ ସାନ ଭାଇକୁ ଜ୍ୱର ହେଇଯାଇଛି, ସେ ଅବିକା ଦାନ୍ତ ଘଷୁଛି। ଏଠି ମାମୁଁ ବସୁଛନ୍ତି ଖାଇବେ ବୋଲି। ଚାଲ ଚାଲ ଚାଲ, ପୁରା ରେଡି ସମସ୍ତେ। ଆମର ଚୁଇଁ ଝିଅ, ଆମର ମାଉସୀ ପଳେଇ ଯାଇଛନ୍ତି। ମୋ ସାନ ଭାଇ ପାଇଁ ଇପି ବନାଉଛନ୍ତି। ଇପି। ମାଉସୀ ଟିକେ ସ୍ମାଇଲ୍। ମାଉସୀ ଯିବେନି, ତାଙ୍କ ଜ୍ୱାଇଁ ଝିଅ ଜ୍ୱାଇଁ ଆସିବେ ବୋଲି ସେ ଯିବେ ନାହିଁ ବୁଲିବା ପାଇଁ, ସେଥିପାଇଁ ରହିଯାଇଛନ୍ତି ଘରେ, ନାଇଁ କି? ଇସ୍, ହଁ ପୁଣି କହୁଛନ୍ତି। ହେ। ହଁ, ହଉ ଠିକ ଅଛି। ଆମ ଗାଡ଼ି ତ ପଳେଇ ଆଇଲାଣି। ଚାଲ ଚାଲ, ଗାଡ଼ି କତିକି ଚାଲ ଚାଲ ଚାଲ, ସବୁ ଚାଲ। ଗାଡ଼ି କୋଉଠି ଆଇଲାଣି ଦେଖିବା ଚାଲ। ଗାଡ଼ି ଆସିଗଲାଣି, ବାହାରେ ଅଛି, ଚାଲ ଦେଖାଉଛି।
ଗାଇସ୍, ଆମର ଫାଇନାଲି ଗାଡ଼ି ଆସିକି ପହଞ୍ଚି ଯାଇଛି ପଞ୍ଚଲିଙ୍ଗେଶ୍ଵର ଯିବା ପାଇଁ। ଆଉ କୋଉଠି କୋଉଠି ଭଲ ଭଲ ଜାଗା ଯିବାର ଅଛି। ସବୁ ବସିଲେଣି ବି ହାଉଲେ ହାଉଲେ ସମସ୍ତେ। ହେଲା, ସବୁ ବସିଲେଣି, ଯିବା ଆଜ୍ଞା ବୁଲିବାକୁ। ପଛରେ ଆସୁଛନ୍ତି, ଏମାନଙ୍କର ସବୁବେଳେ ଡେରି ଜାଣିଥିବେ। ହେଲା, ଖରା ବାବାଲ ଖରା। ଚାଲ ବସ, ଆଗରେ ବସିବ। କି ଖରା, ଗରମ, ଅଲଗା ପ୍ରକାର ଗରମ।
ମୋ ଫୋନ ରଖିଛ ତ?
କି ଖରା କି ଗରମ କହିଦେ।
କି ଖରା କି ଗରମରେ ଆମେ ଯାଉଛୁ ବୁଲିବା ପାଇଁ।
ସ୍ୱପ୍ନ ସାକାର ହେବାକୁ ଯାଉଛି।
ମୋ ସ୍ୱପ୍ନ ସାକାର ହେବାକୁ ଯାଉଛି ଛୋଟବେଳେ ସ୍ୱପ୍ନ।
ବୁଲିବାକୁ ଯିବା ରେ, ଚାଲ।
ବେଶୀ।
କହୁଛନ୍ତି ଭିଡ଼ିଓ କରିବ, ଭିଡ଼ିଓରେ ବୁଡୁଙ୍ଗା ଡାକିବ।
କିଏ?
ସୋ ଗାଇସ୍, ଫାଇନାଲି ଆସିକି ଆମେ ଏକା ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ଵର, ଯୋଉଟାକି ମୁଁ ଥରେ ଆସିଛି, କିନ୍ତୁ ଗୁଗୁ ମମି ତା ମାମୁଁ ଘର ହେଇକି ସେ କେବେ ବି ଆସିନାହାନ୍ତି। ସେଥିପାଇଁ ଆମେ ଆଇଛୁ ଏଇକା ପଞ୍ଚଲିଙ୍ଗେଶ୍ଵର। ଫାଇନାଲି ଗୋଟେ ବଢ଼ିଆ ଲୋକେସନରେ ଆସିକି ପହଞ୍ଚି ଯାଇଛୁ। ଆମ ଗାଡ଼ି ବି ପାର୍କିଂ ହେଇଯାଇଛି। ଆଜ୍ଞା ସବୁ ଓହ୍ଲଉଛନ୍ତି, ଯିବା ଆଜ୍ଞା। ଆସ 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 ଆସ, ଚାଲ ଚାଲ। ଆସୁନୁ ବାପୁ। ମୁଁ ଆରଥରକ ଆସିଥିଲି, ଏଇଠି ଗାଡ଼ି ପାର୍କିଂ ଥିଲା। ଅଇକା କାମ ହେଉଛି ବୋଲି ଗାଡ଼ି ପାର୍କିଂଟା ପଛକୁ ହେଇଯାଇଛି। ଆଉ ଏମିତି କିଛି ଦୋକାନ ବଜାର ତ ସବୁ ଅଛି ଜିନିଷ ଫିନିଷ କିଣିବାକୁ। ଭୋଗ ରାଗ। କେତେ ସୁନ୍ଦର ଜଙ୍ଗଲ ଦେଖୁଛନ୍ତି, ପାହାଡ଼ ଭିତରେ ନା, ସେଥିପାଇଁ ଜଙ୍ଗଲ। ହୋଟେଲ ହେରିକା ବି ଅଛି ଖାଇବା ପାଇଁ। ନା। ବାଇକ୍ ବୋଧେ ନେଇକି ଯାଉଛନ୍ତି ଆହୁରି ଉପରକୁ ବୋଧେ। ଆଜ୍ଞା, ଆମର ଦୀପ କିଣା ଚାଲିଛି। ଏଇ ଦେଖ, କୁମ୍ଭୀର, କୁମ୍ଭୀର, ମାଛ, ମାଛ, କୁମ୍ଭୀର, କୁମ୍ଭୀର, ସବୁ ଜିନିଷ ବିକ୍ରି ହଉଛି। ଏଇଠି, ଏଇଠି, ଏଇଠି ମୁଁ ଅଛି।
ସବୁ ପାଣି ଚାଲ
ଆସ। ଏତେ ବାଟ ତଥାପି 1 କିଲୋମିଟର ଖଣ୍ଡେ, ହାଫ୍ କିଲୋମିଟର ଉପରେ ଆସିଥିବେ ନା। ଏ ଯାବେ ଗୋଟେ ଚଷମା ପିନ୍ଧିଲା ଯେ ଚଷମା ପିନ୍ଧି ଜାଣିନି ଯାହା ହଉଛି, ଚଷମା ପିନ୍ଧି ଶିଖିନି। ଫାଇନାଲି ଷ୍ଟାର୍ଟ ହବ ଆମର ଏକା ସିଢ଼ି ଚଢ଼ା ପଞ୍ଚଲିଙ୍ଗେଶ୍ଵର। କେତେ ବାଟ ଚଢ଼ି ଚଢ଼ି ଆଇଲୁ, ଚାଲି ଚାଲି ଆଇଲୁ, ଅଇକା ସିଢ଼ି ଚଢ଼ିବୁ। ମୁଁ ବି ଗୋଟେ ଚଷମା କିଣି ଦେଇଛି। ସେ ଆସିବେ ନା। ଏଇଟା ହେଉଛି କିଛି ପଞ୍ଚଲିଙ୍ଗେଶ୍ଵର ଯିବାକୁ ରାସ୍ତା, ମାନେ ମସ୍ତ। କିନ୍ତୁ ପାହାଡ଼, ଝରଣା। ଆରଥର ଆସିଲେ ଝରଣା ପାଣି ଥିଲା, ଯେହେତୁ ଖରା ଦିନ ଆଜ୍ଞା ଝରଣା ଶୁଖି ଯାଇଛି। କେତେ ସୁନ୍ଦର ଦେଖନ୍ତୁ ଜଙ୍ଗଲ ଦେଇକି ରାସ୍ତା। ପାଣି ଶୁଖି ଯାଇଛି ନା। ଏମିତିଆ ପାହାଡ଼, ଜଙ୍ଗଲ। ଗୁଗୁ ମାମି ହେରିକା ପଛରେ ଆସୁଛନ୍ତି ନା ମାମୁକୁ ନେଇକି। ଚାଲ। ହଁ, ଏକଲା ଚାଲିକି ଯିବ? ଚଲ ଚଲ। କେତେ ବଡ଼ ପାହାଡ଼। ଗୁଗୁ, ଠିଆ ହେଲା, ଫଟୋ ଉଠେଇବା। ମସ୍ତ ରାସ୍ତା ହେଇଛି, ବଢ଼ିଆ ଲୋକେସନ ତ ବଢ଼ିଆ ହେଇଛି ଯିବାକୁ, ଉପରକୁ ଚଢ଼ିବାକୁ ବି। କିନ୍ତୁ ଖରା ଯେହେତୁ ଜୋରେ ହେଉଛି, ଚାଲିବାକୁ ଭାରି କଷ୍ଟ ଖରା। ଚାଲ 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 ଚାଲ। ପାହାଡ଼କୁ କଟା ହେଇକି ରାସ୍ତା ତିଆରି ହେଇଛି। ଏଇଟା ହେଉଛି ନୀଳଗିରି ପାହାଡ଼, ଏଇଟା ହେଉଛି ରାସ୍ତା। ହଁ, ଚାଲ, ତମେ ଚାଲ, ତମେ ଚାଲ, ଉପରକୁ ଚାଲ, ଉପରକୁ ଚାଲ, ଉପରକୁ ଚାଲ, ଉପରକୁ ଚାଲ। ସୋ ଗାଇସ୍, ଗୋଟେ ନେଉଳ ଦେଖି, ନେଉଳ କହୁଛି, ଏଣ୍ଡୁଅ, ଏଣ୍ଡୁଅ ଦେଖୁଛନ୍ତି କେନ୍ତା କଲରଫୁଲ ଏଣ୍ଡୁଅ। ଦେଖ, ଏଣ୍ଡୁଅ ଦେଖୁଛନ୍ତି। ଗୁଗୁ ମାମି ବି ଚାଲି ଚାଲି ହେଇକା ପଳେଇ ଆସିଲା ଉପରକୁ। କାଇଁ ଦେଖିଲ ଏଣ୍ଡୁଅ? ଦେଖିଲ? ଏ ସେଇଠି ଏଣ୍ଡୁଅ। କି ଖରା ବାବାରେ! ଓ।
କି ଖରା, କେନ୍ ଲାଗୁଛି? ହୁଦୁଦିଆ ଖରା, ପୁରା ହୁଦୁଦିଆ। ହଁ। ବାବା। ଏଇଠି ବିଶ୍ରାମାଗାରରେ ବସ, ଏଇଠି ବସିଯାଅ। ଓହୋ, କି ଖରା! ଆହୁରି ବହୁତ ବାଟ ଅଛି ଉପରକୁ ଯିବାକୁ। ଆଉ ମନ୍ଦିର, ଏଠି ବି ଗୋଟେ ମନ୍ଦିର ଅଛି, ଏମିତି ଦେଇକି ଯିବାର ଅଛି ଉପରକୁ। ଜଙ୍ଗଲ ଦେଖୁଛନ୍ତି ତ? ହଁ, ଏଇଟା କଣ ବେଲ ଗଛ? ଏଇଟା ବା ଇଏ ଗଛ, କଦମ୍ବ ଗଛ। ଓ, କେନ୍ ଲାଗୁଛି?
ମଜା ଲାଗୁଛି।
ସୋ ଗାଇସ୍, ଦେଖୁଛନ୍ତି ତ କେମିତିଆ ପାହାଡ଼। ଆମେ ମଝିରେ ରହିଛୁ ବିଶ୍ରାମ ନେବାକୁ, କାହିଁକିନା ଖରା ଯୋଉ ଭଳିଆ ହଉଛି, ଅଲଗା ପ୍ରକାର। ଏଣ୍ଡୁଅ ଏଇଠି ଅଛି ବା, ଏଇଠି ଏଣ୍ଡୁଅ ଦେଖନ୍ତୁ ନା, ଦେଖୁଛନ୍ତି? ସାପ? କି ସାପ ବେ? ବଡ଼ ନା ଛୋଟ? କାଇଁ ବା, କାଇଁ ବା? ସାପ ନିକଲା ହେ ବାବୁ।
ଏଇ, ତୁ ଯାଉଛୁ କାଇଁ?
ଏ ସିଏ ଧରିନବ ହାତରେ।
ସାପ କାଇଁ?
କଳା କଲର। ଏଇ ଦେଖ, ଝରଣା ପୁରା ସ୍ଲୋ ହେଇଯାଇଛି।
କାଇଁ ମାରୁନୁ କିଛି।
ପଳେଇଆ ନାଗିନା ନାଗିନା।
ସାପ କାଇଁ? ଦେଖା ଟିକେ ବୁରୁଗା।
ସାପ ଦେଖାବେ, ଆମ ଭିଭର୍ସ ଦେଖିବେ, ସାପ ଦେଖା। ସାପ, ସାପ। ଛାଇକୁ ଚାଲ, ଛାଇକୁ ଚାଲ, ଛାଇକୁ ଚାଲ। ଖରା କାହିଁ ଠିଆ ହେଲୁ? କି ଖରା ବେ! ଚାଲ ଚାଲ ଚାଲ, ଉପରକୁ ଚାଲ। ସୋ ଗାଇସ୍, ଦେଖୁଛନ୍ତି କେମିତିଆ ସିଢ଼ି, ପୁରା ଠିଆ ଠିଆ ସିଢ଼ି ଉପରକୁ ହେଇଛି, ଦେଖୁଛନ୍ତି? ଆସିବାକୁ କିଛି କଷ୍ଟ, ଏମିତିଆ କିଛି ଜାଗା ଅଛି, କିନ୍ତୁ ଲୋକେସନ୍ ଯେତେବେଳେ ପୁରା ଠାକୁରଙ୍କୁ ଦେଖିବେ, ତାପରେ ସବୁ ଦୁଃଖ ଭୁଲିଯିବେ। କାହିଁକିନା ପାଞ୍ଚଟା ଲିଙ୍ଗ ଯେଉଁ ଝରଣା ଭିତରେ ଆପଣ ଛୁଇଁବାକୁ ପାଇବେ, ସେଥିପାଇଁ ତ ନାଁ ହେଉଛି ପଞ୍ଚଲିଙ୍ଗେଶ୍ଵର, ସେଇଥିପାଇଁ ନା ହେଲା। ଏଠି ମା ତାରିଣୀଙ୍କ ମନ୍ଦିର ଅଛି। ମାଲୋ, ଫାଇନାଲି ଘଣ୍ଟାକର ସଂଘର୍ଷ। ମୋ ସ୍ତ୍ରୀକୁ କିଏ ଟେକିକି ନେଇ ଆସ ରେ, ହେଲା, ନେଇକି ଆସ। ସଂଘର୍ଷ କରିକି ଫାଇନାଲି ଆସିଗଲେ ନା ନାଇଁ?
ଗାଇସ୍, ଆପଣମାନେ କେହି ଖରାରେ ଆସିବେନି, ଶୀତ ଦିନ ହିଁ ଆସିବେ।
ଶୀତ ଦିନ ଆସିବେ, ଆଉ ବର୍ଷା ଦିନ ଆଇଲେ ଝରଣା ପୁରା ଅଲଗା ପ୍ରକାର ପାଇବେ।
ଅଲଗା ପ୍ରକାର, ଶୀତ ଦିନରେ ବି ଅଲଗା ପ୍ରକାର ପୁରା।
ଏଇଠି ହେଉଛି ଲୋକେସନ୍ ଦେଖନ୍ତୁ, ସେଇଠି ଦେଖନ୍ତୁ, ମୁଁ ଝୁମ୍ କରି ଦେଖାଉଛି, ଲୋକମାନେ ଲାଇନ୍ ହେଇକି ଠିଆ ହେଇଛନ୍ତି। ସେଇଠି ଆପଣ ଠାକୁରଙ୍କୁ ଦର୍ଶନ କରିବାକୁ ଯିବେ।
ଆସ।
ଆସ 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 ଆସ। ଆଉ ଯଦି ଆସିବେ, ଶୀତ ଦିନ ହିଁ ଆସିବେ। ଆଉ ଏଇ ଯେଉଁ ଖରା, ଖରାରେ ଆସିବା ଦରକାର ନାହିଁ। ଚାଲନ୍ତୁ, ଏଇଠି ଚପଲ ରଖିବା। ଏଇଠି ଲୋକମାନେ ଦର୍ଶନ କରୁଛନ୍ତି ତଳେ, ବୁଝୁଛନ୍ତି? ଏଇଠି ଲୋକମାନେ ଦର୍ଶନ କରୁଛନ୍ତି। ଏଇଠି ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି ଦର୍ଶନ କରିବା ପାଇଁ। ଏଇ ତଳେ ସବୁ ଝରଣା ପାଣି ବହୁଛି ଆଜ୍ଞା। ଖରା ଦିନ ବୋଲି ଝରଣା ଶୁଖି ଯାଇଛି, ନହେଲେ ଏପଟେ ପୁରା ଧାଇଁ ଧାଇଁ ହେଇକି ପାଣି ବୁହେ।
ସେଠି ଖରାରେ ଆସନି।
ହଁ, ଖରା ହଉଛି ସେଇଭଳିଆ। ଆଉ
ଏଇ ଗଳି ପଡୁଛି ପୁରା ଲୁ
ଗଲାବେଳୁ ଚେଞ୍ଜ କରି ଆଉ ଗୋଟେ ନେବୁ, ଆଉ କ'ଣ କରିବୁ? ଏଇଠି ଗୋଡ଼ ଧୋଇଲ? ଗୋଡ଼ ଧୁଅ। ଫାଇନାଲି ଆମେ ଆସିକି ଉପରେ ପହଞ୍ଚି ଯାଇଛୁ। ଏଇଠି ହେଉଛି ବାବାଙ୍କ ମନ୍ଦିର। ଏଇପଟେ ଯେଉଁ ପତାକା ଦେଖାଯାଉଛି ଆପଣଙ୍କୁ, ଏଇ ତଳେ ଏଇ ଆଜବେଷ୍ଟ ଟିଣ ଘରଟା, ତା ତଳେ ହେଉଛି ମନ୍ଦିର। ଗୁଗୁ ଏଇଠି ଆମର ବସିଛି, ଗୁଗୁ ବସିଛି, ଗୁଗୁ। ଏଇ ଇଆଡ଼େ ଆସ। ଏଇଟା ହେଉଛି ବାବାଙ୍କ ମନ୍ଦିର। ଏମିତି କିଛି ମନ୍ଦିର।
ଖାଇ ପଳେଇବା, ଗୋଡ଼ ତାତିବ।
ତା ହାତ ଧରିଥାଅ। ହଉ।
ଏଟା ଝରଣା ପାଣି ଝରୁଛି, ଝରଣା ପାଣି ଝରୁଛି। ଫାଇନାଲି ଆମେ ବାବାଙ୍କ ପାଖରେ ଦର୍ଶନ କରିସାରିଛୁ ଆଉ
ମୁଁ ଛୁଇଁ ଦେଇଛି, ଡରି ଡରି ଛୁଇଁଲି।
ଗୁଗମି କେବେ ଛୁଇଁ ନଥିଲା। ତାକୁ କିଏ କହିଥିଲା କି ଯଦି ଜୀବନରେ କେବେ ପାପ କରିଥିବ ତାହେଲେ ଲିଙ୍ଗ ଛିଲା ସାପ ବିଛା ବାହାରିବ ହେଲା। ସେଥିପାଇଁ ସେ ଡରି ଡରି, କାହିଁକିନା ପାପ ତ ଭର୍ତ୍ତି କରିଦେଲାଣି ନା, ପାପ କରି କରି ସେ ଭର୍ତ୍ତି କରିସାରିଲାଣି, ସେଥିପାଇଁ ସେ ଡରି ଡରି ଛୁଇଁଲା, ତଥାପି କିନ୍ତୁ ଛୁଇଁ ଦେଇଛି। ଆଉ ଏଇଟା ତ ବାବା ଜାଣିଥିବେ, ବାବାଙ୍କ ମନ୍ଦିର ହେଲା, ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ଵର ମନ୍ଦିର ଏଇଟା।
ବୋଉ ଆଉ ଭାଇ କରୁଛନ୍ତି।
ସେମାନେ ପୂଜା କରୁଛନ୍ତି ଅଭିଯାନ ନା। ଆଉ ଗୁଗୁ ଆମର ଏଠି ଉତ୍ପାତ ହଉଛି। ଗୁଗୁ।
ରାଗି ଯାଉଛି।
ଗୁଗୁ।
କଣ ହଉଛି ରାଗରେ?
ଗୁଗୁ, ଏଇ ଅନଉ ନାହିଁ, ଦେଖୁଛନ୍ତି। ସୋ ଗାଇସ୍, ଆମର ଏକ ସମସ୍ତଙ୍କର ଦର୍ଶନ ସରିଯାଇଛି। ଏଥର ଆମେ ଯାଉଛୁ ତଳକୁ, ମନ୍ଦିର ତଳକୁ, ନେକ୍ସଟ ବୁଲିବା ଜାଗାକୁ। ଆଉ ଏମିତି ଦେଖନ୍ତୁ କିଛି ପଞ୍ଚଲିଙ୍ଗେଶ୍ଵର ଉପରୁ ଦେଖାଯାଉଛି, ପାହାଡ଼ ଉପରୁ କେମିତିଆ ରାସ୍ତା। ବହୁତ ସୁନ୍ଦର ଲୋକେସନ, ଆପଣ ଆସିଲେ ଜାଣିପାରିବେ। କିନ୍ତୁ ଶୀତ ଦିନ ଆସିଲେ ବହୁତ ଭଲ ହେବ, ଖରାଦିନେ ପ୍ରବଳ ଖରା ଏଠି। ଚାଲନ୍ତୁ ଏଇକା ଯିବା। ସୋ ଗାଇସ୍, ଫାଇନାଲି ଆମେ ଦର୍ଶନ କରିକି ଏଇକା ତଳକୁ ପଳେଇ ଆଇଲୁନି। ଏଇକା ଟାଇମ୍ ହେଲାଣି 1:30 ଉପରେ। ଏଇଟା ହେଉଛି ଲାଲିଆ ଆଇସ୍କ୍ରିମ୍ ହେଲା, ଲାଲିଆ ice cream, orange ice cream, sorry, orange ice cream.
ଆରେ ମୁଁ ଖାଇକି ଆସିଲି।
ତମ ସ୍ୱାମୀ କିଣିଛନ୍ତି ଭାଙ୍ଗା।
ଭାଙ୍ଗା।
ମୋ ସ୍ତ୍ରୀ ଆଉ ମୋ ପୁଅ ପାଇଁ ମୁଁ ଭଲ ଆଣିଛି।
ମୁଁ କଣ ତିଆରି କରୁଛି ନିଜେ?
ଆଣୁ ନଥିଲେ ତମ ସ୍ୱାମୀ। ବୁଲିକି ଆସିଗଲୁଣି ତଳକୁ। ଆଜ୍ଞା, ନେକ୍ସଟ ଲୋକେସନ କୋଉଠି ଯାଉଛୁ
ଆସନ୍ତି।
ଦେଖିବାକୁ ପାଇବା। ତା ଉପରେ ଗୋଟେ ଟାୱାର ଲାଗିଛି, ଦେଖୁଛ ନା? ଆମର ଆଜ୍ଞା ନେକ୍ସଟ ଲୋକେସନକୁ ଆମେ ଆମର ପହଞ୍ଚି ଯାଇଛୁ, ଯୋଉଟା କି ହେଉଛି ନୀଳଗିରି ଜଗନ୍ନାଥ ଟେମ୍ପଲ। ନୀଳଗିରି ଜଗନ୍ନାଥ ମନ୍ଦିର ଆମେ ପାଖେ ପହଞ୍ଚି ଯାଇଛୁ। ଚାଲ ଚାଲ, ମନ୍ଦିର ଭିତରେ ଚାଲ। ଏଇ ଚପଲଟା ଏଇଠି ଥୋଇଦିଅ, ସେଠି ଷ୍ଟାଣ୍ଡରେ କାହିଁ ଥୋଇବା ସାମ୍ନାରେ? ଚପଲଟା ଏଇଠି ରଖିଦିଅ। ହେଲା, ଏଇଟା ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର। ଯିବା ଏଇଟାକୁ ଏଇକା ଦର୍ଶନ କରିବାକୁ ଆମେ।
ସେଇଠି ଛିଡ଼ା ଡିସାଇଡ୍ କରୁଛନ୍ତି କୁଆଡ଼େ ଯିବେ।
ସୋ ଗାଇସ୍, ଆମେ ଏଇକା ପହଞ୍ଚି ଯାଇଛୁ ନୀଳଗିରି ମନ୍ଦିର। ଆପଣ ଦେଖେଇଥିଲେ ମନ୍ଦିର ତ ପହଡ଼ ପଡ଼ିଯାଇଛି, କାହିଁକିନା ଟାଇମ୍ ହେଲାଣି 2:30। ଆଉ କିନ୍ତୁ ପ୍ରସାଦ ଖାଇବାକୁ ରହିଛୁ ଆଜ୍ଞା। ସମସ୍ତେ ଏଠି ଦେଖନ୍ତୁ ପ୍ରସାଦ ଖାଉଛନ୍ତି, ବୁଝୁଛନ୍ତି? ଆମର ପ୍ରସାଦ ଆସିଯାଇଛି ହେଲା, ଠାକୁରଙ୍କ ଯେହେତୁ ଜଗନ୍ନାଥ ମନ୍ଦିର, ପ୍ରଭୁଙ୍କ ପ୍ରସାଦ ଆସିଯାଇଛି ଅଲଗା ପ୍ରକାର। ଆଜି ପ୍ରସାଦ ଖାଇବାର ଭାଗ୍ୟରେ ଯୋଗରେ ଅଛି। ଗୁଗୁ ଆଉ ଗୁଗୁ ମମି ଖାଉଛନ୍ତି। ଏଠି ସମସ୍ତେ ବସି ଖାଉଛନ୍ତି। ତମ ପୁଅ ବା ଖାଉଥିଲା।
ଏଇ ଭିଡ଼ିଓ କରିଦେ ଉପରକୁ ଯାଇ।
ଉପରକୁ ନେଇକି ଭିଡ଼ିଓ କରିବି। ସୋ ଗାଇସ୍, ଆମେ ନୀଳଗିରି ମନ୍ଦିରରୁ ପ୍ରସାଦ ଖାଇକି ପଳେଇ ଆସିଥିଲୁ। ଆଜ୍ଞା, ନେକ୍ସଟ ଲୋକେସନ ଆମେ ଆଇଛୁ ଗୋଟେ ୱାଟର ପାର୍କ। ଏଟା କୋଉ water park? Padmavati water park, ଯୋଉଟାକି ବାଲେଶ୍ୱରରେ ଅବସ୍ଥିତ। ଏଠି ଲେଖା ବି ହେଇଛି, ଆପଣ ପଢ଼ିପାରିବେ ହେଲା। ୱାଟର ପାର୍କ ଏଣ୍ଡ ଭଲ ତ। ଗାଇସ୍, ଆମେ ଆଜ୍ଞା ୱାଟର ପାର୍କ ଭିତରକୁ ଏଣ୍ଟ୍ରି କରିଦେଇଛୁ। କୁଆଡ଼େ ଯାଉଛ? ଆଜ୍ଞା, ସମସ୍ତେ ୱାଟର ପାର୍କ ଆଇଛନ୍ତି। ଏଇ ପଟେ ଆସ, ଟିକେ ଫଟୋ ଉଠେଇବା ସେ ଟ୍ରେନରେ। ଏଠି କେତେ ବଡ଼ ୱାଟର ପାର୍କ ଗୋଟେ ଅଛି। ହାତୀ ଦିଟା ଅଛନ୍ତି ରେ, ମାଇ ନା ଅଣ୍ଡିରା? ସେଇଠିକି ଚାଲ, ଫଟୋ ଉଠେଇବ। ହଁ, ଆମେ ଏଇପଟେ ଯିବୁ। ଏଇଠି ଗୋଟେ ଟ୍ରେନ୍ ଥୁଆ ହେଇଛି, ଟୟ ଟ୍ରେନ୍ ଚାଲୁଛି ନା? ହଁ ବେ, ହଁ, ବୁଲିବା ବାଲା ବା। ଟୟ ଟ୍ରେନ୍, ଟୟ ଟ୍ରେନ୍। ହଁ, ବାଲେଶ୍ୱରରେ ବି ଏମିତିଆ ଗୋଟେ ବଢ଼ିଆ ପାର୍କ ଅଛି। ଏତେ ସୁନ୍ଦର ପାର୍କ ହେଇଛି ଦେଖନ୍ତୁ, ବହୁତ ମାନେ 1 କିଲୋମିଟର ପୁରା ପାର୍କଟା ବୁଲିବାକୁ ହେଲେ ଆମର। ଆଜ୍ଞା, ଏଇଠି ହେଉଛି ଇମତି ଦେବୀ। ଏଇଟା କୋଉ ପାର୍କ? ଇମତି ଦେବୀ ନା କ'ଣ? ପଦ୍ମାବତୀ। ପଦ୍ମାବତୀ ଦେବୀ ଏଇଠି ବଇଛନ୍ତି ଉପରେ ହେଲା। ପଦ୍ମାବତୀ କାକି ଏଇଠି ବଇଛନ୍ତି। କାକି, ତୁ କ'ଣ ମୁଣ୍ଡିଆ ମାରିବା ଯାଇଛୁ ନା କ'ଣ? ଭିତରେ ତ ବହୁତ ଭଲ ଭଲ ଜିନିଷ ଅଛି ଦେଖିବାକୁ, କିନ୍ତୁ ଯେହେତୁ 5ଟା ହେଇଗଲାଣି ଆଉ ଇଚ୍ଛା ହଉନି।
ହେଲା, ଦୋଳି ଝୁଲିବା। କାହିଁକି ଝୁଲୁନୁ? ଏଇ ସନ୍ଧ୍ୟା ହେଇଗଲାଣି, ମୁଁ ଆପଣଙ୍କୁ ଆଉ କିଛି ଦେଖେଇ ନାହିଁ। ପାର୍କ ଯେଉଁ ଆଇଥିଲୁ ହେଲା, ଏମିତିଆ ପାର୍କରେ ବଢ଼ିଆ ସବୁ କିଛି ଅଛି, ସୁଇମିଂ ପୁଲ୍ ସବୁ ଅଛି, ବଢ଼ିଆ ଜିନିଷ ଅଛି। ଏଠି ଗୋଟେ ପ୍ରି ୱେଡ଼ିଂ ସୁଟିଂ ହେଉଛି, ଦେଖନ୍ତୁ। କପଲ ପୁରା ଓ ଗିର ଗିର କପଲ, ବାପା ଲୋ ବାପା। ସେଇଠୁ ପୁରା ଡ୍ରୋନ୍ ଚାଲିଛି ପୁରା, ଏଠି କ୍ୟାମେରାମ୍ୟାନ୍, ବାପ ବା। ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 6:30। ଫାଇନାଲି ଆମର ନେକ୍ସଟ କ'ଣ ଲାଷ୍ଟ ଲୋକେସନ୍ ଏଇଟା ଆମେ ପହଞ୍ଚି ଯାଇଛୁ, ଯେଉଁଟାକି ହେଉଛି ଜାଣିଥିବେ ତ ଫେମସ୍ ମନ୍ଦିର ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେଉଁଟାକି ମୁଁ ଆସିଛି ଦୁଇଥର ଆସିଛି, ଏଇଟା ତିନି ଥର। ଆଉ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ଗୁଗୁ ମମି ଫାର୍ଷ୍ଟ ଟାଇମ୍ ଯିବେ, ସେଥିପାଇଁ ସେ ଯିବେ, ମୁଁ ଆଉ ଯିବି ନାହିଁ ଭିତରକୁ। ଉଫ୍, ନୂଆ ମନ୍ଦିର ହେଇଯାଇଛି, ଆଗରୁ ଏଇଟା ଥିଲା, ଏବେ ନୂଆ ଏଇଟା ହେଇଛି। ଏଇଟା ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆମ ଗାଡ଼ି ଏଇଠି ଥୁଆ ହେଇଛି। ଆମର ଆଜିକାର ଫାଇନାଲ ଲୋକେସନ ହେଉଛି ଏଇଟା। କୋଉ ମନ୍ଦିର ବୁଡୁଙ୍ଗା କା? ଦ୍ୱିତୀୟ ପୁରୀ ଯେ ନାଁଟା କ'ଣ ମନ୍ଦିରର? ଇମାମି ବା, ଇମାମି ଜଗନ୍ନାଥ ଟେମ୍ପଲ, ଯୋଉଟାକି ଦ୍ୱିତୀୟ ପୁରୀ, ପୁରା ପୁରୀ ମନ୍ଦିରର ଅବିକଳ ତିଆରି ହେଇଛି। ଏଇଟା ହେଉଛି ସେଇ ଜାଗା। ନରେନ୍ଦ୍ର ପୋଖରୀ ଏଇଟା। ପଇସା ସବୁ କେତେ ପଡ଼ିଛି? ଏଟା ବୁଲି ଯାଅ, ବୁଲି ଯାଅ। ଗୁଗୁ ଆସ, ଗୁଗୁ ଇଆଡ଼େ ଆସ। ଆସ।